1982-83 ମସିହାର ଘଟଣା। ବାଗ୍ମୀ ଗୌରୀ କୁମାର ବ୍ରହ୍ମା ଏକ ଖବରକାଗଜରେ ଲେଖିଥିଲେ, ଓଡ଼ିଶାରେ ଜଗନ୍ନାଥଙ୍କର ଦୁଇଟି ବିଚିତ୍ର ବିଗ୍ରହ। ସେ ମଧ୍ୟରୁ ଗୋଟିଏ ଖୋର୍ଦ୍ଧା ପାଖ ଜାଗୁଳାଇ ପାଟଣାରେ ହାତ ଗୋଡ଼ ଥିବା ଜଗନ୍ନାଥଙ୍କ ବିଗ୍ରହ ଏବଂ ଅନ୍ୟଟି ଆସ୍କାରେ ଥିବା ସବୁଠାରୁ ଉଚ୍ଚତାରେ ବଡ଼ ବିଗ୍ରହ। ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥରେ ଗଲେ ଖୋର୍ଦ୍ଧାଠାରୁ ମାତ୍ର 5 କିଲୋମିଟର ଗଲେ ରାଜପଥର ଡାହାଣ ପଟେ ପଡ଼େ ଜାଗୁଳାଇ ପାଟଣା ସ୍ଥିତ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ମନ୍ଦିର। ଭୋଇ ବଂଶର ତୃତୀୟ ଦିବ୍ୟସିଂହ ଦେବଙ୍କ ଘଟଣା। ଗଜପତି କୌଣସି ଏକ ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଦେଇଥିବା ହେତୁ ଇଂରେଜମାନେ ଚକ୍ରାନ୍ତ କରି ତାଙ୍କୁ କଳାପାଣି ପଠାଇ ଦେଇଥିଲେ। ଗଜପତି ସେଲୁଲାର ଜେଲରେ ଅତ୍ୟନ୍ତ ଦୟନୀୟ ଭାବରେ ମହାପ୍ରଭୁଙ୍କୁ ସ୍ମରଣ କରି ରୋଗାଗ୍ରସ୍ତ ହୋଇପଡ଼ିଲେ। ସେଠାରେ ଜଣେ ଡାକ୍ତରଙ୍କ ସହାୟତାରେ ଗଜପତି ଅତ୍ୟନ୍ତ ସନ୍ତର୍ପଣରେ ଏକ ଜାହାଜରେ ଶ୍ରୀକ୍ଷେତ୍ର ପଠାଇଥିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିବା କଥା ଜାଣିପାରି ଇଂରେଜ ତାଙ୍କୁ କଟକର ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଥିଲେ। ଦିନେ ଘୋର ଅନ୍ଧକାର ବର୍ଷାର ରାତ୍ରିୟ କାରାଗାରରେ ଶୃଙ୍ଖଳ ଆପେ ଆପେ ଖୋଲିଗଲା। ଅବିରାମ ବର୍ଷାରେ ଜଣେ ଅଜଣା ବ୍ୟକ୍ତିଙ୍କ ଇସାରାରେ ଗଜପତି ବିଜୁଳି ଚମକର ଅନ୍ଧାରରେ ବନ୍ଦିଶାଳାରୁ ଚାଲିଲେ। ଶେଷରେ ଘନ ଅରଣ୍ୟ ଓ ଜଙ୍ଗଲ ମଧ୍ୟରେ ଏକ କୁଡ଼ିଆରେ ସେ ଆଶ୍ରୟ ନେଲେ। ସେହି କୁଡ଼ିଆରେ ବାବାଜୀ ରଘୁବୀର ଦାସ ରହୁଥିଲେ। ଜାଗୁଳାଇ ପାଟଣାର ଏହି କୁଡ଼ିଆରୁ ବାବାଜୀ ଇସାରା ଦେବାରୁ ଗଜପତି କୁଡ଼ିଆକୁ ଯାଇ ନିଜର ପରିଚୟ ଦେଲେ। ଗଜପତି ନିଜ ନାମ ପରିବର୍ତ୍ତନ କରି ଦୟାନିଧି ଦାସ ନାମରେ ସେଠାରେ ଜୀବନ ଅତିବାହିତ କଲେ। ଗଜପତି ଜାଣି ସାରିଥିଲେ ଯେ ବର୍ଷା ରାତିରେ ବାଟ କଢ଼ାଇ ନେଉଥିବା ଲୋକଟି ସ୍ୱୟଂ ଜଗନ୍ନାଥ। ଗଜପତି ଗୁପ୍ତରେ ବିଶ୍ୱକର୍ମାଙ୍କୁ ଡକାଇ ବେରୁଆଁ ଗ୍ରାମରୁ ଦାରୁ ଆଣି ବିଗ୍ରହ ନିର୍ମାଣ କରାଇଥିଲେ। ସେହି ପୂର୍ଣ୍ଣ ବୟବ ହାତ ଗୋଡ଼ ଥିବା ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି କେରଳ ପ୍ରଦେଶର ଜଣେ ବୈଚୁକ ବ୍ରାହ୍ମଣ ପ୍ରାଣ ବରାଳ ଦିଅଁ ପ୍ରତିଷ୍ଠା କରାଇଥିଲେ। ରଣପୁର ରାଜା ମଧ୍ୟ ଏଠାକୁ ଆସି ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବାର କିମ୍ବଦନ୍ତୀ ରହିଛି। ଏଠାରେ ରହିଛି ଶ୍ରୀ ଭୈରବେଶ୍ୱର ଦେବ ଆଦି ଭୈରବ ମହାପ୍ରଭୁଙ୍କର। ଏହି ସ୍ଥାନରୁ ପୂର୍ବରୁ ରାତ୍ରିରେ ଅନେକ ଶବ୍ଦ ଶୁଣାଯାଉଥିବାର କିମ୍ବଦନ୍ତୀ ରହିଛି। ସେହି ସ୍ଥାନକୁ ଜଣେ ବ୍ୟକ୍ତି ଅଶୌଚ ହୋଇ ଅପବିତ୍ର କରିଥିବାରୁ ମୃତ୍ୟୁ ମୁଖରେ ପଡ଼ିଥିଲା। ତୁଳସୀ ବଗିଚାରୁ ଦୈନନ୍ଦିନ ସେବା କାର୍ଯ୍ୟ ପାଇଁ ଶ୍ରୀ ଜଗନ୍ନାଥଙ୍କ ଯାଇଥାଏ ଏଠାରେ ଏବଂ ବାରୁଣ୍ୟ କୁଣ୍ଡ ଅତି ପ୍ରାଚୀନ କାଳରୁ ରହିଛି। ଦୟାନିଧି ଦାସ ଶ୍ରୀମୂର୍ତ୍ତିଙ୍କର ବିଗ୍ରହ ପ୍ରତିଷ୍ଠା ପାଇଁ ଭାରତର ସମସ୍ତ ଧର୍ମକ୍ଷେତ୍ରରୁ ପ୍ରବାହିତ ନଦୀମାନଙ୍କର ପବିତ୍ର ଜଳକୁ ଅଣାଇ ଏହି ବାରୁଣ୍ୟ କୁଣ୍ଡରେ ରଖିଥିଲେ। ବର୍ତ୍ତମାନ ଏହି ବାରୁଣ୍ୟ କୁଣ୍ଡର ଜଳରେ ଦେବସ୍ନାନ ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କ ମହାସ୍ନାନ କରାଯାଏ। ଏହି କୁଣ୍ଡ ପ୍ରାୟ 6ରୁ 7 ଫୁଟ ଗଭୀର ଏବଂ ଏହାର ଜଳକୁ ଅତି ପୁଣ୍ୟ ଭାବେ ଗ୍ରାମବାସୀ ଗ୍ରହଣ କରନ୍ତି। ନିସନ୍ତାନ ଦମ୍ପତିମାନେ ଏହି ପବିତ୍ର ଜଳକୁ ସିଞ୍ଚନ କରି ସନ୍ତାନ ଲାଭ କରିଥାନ୍ତି। ଏଠାରେ କଳ୍ପବଟ ଅତି ପ୍ରାଚୀନ। ଏଠାରେ ଅନେକ ସାଧୁ ସନ୍ଥ ଜପ ତପ କରି ନିଜର ସାନ୍ନିଧ୍ୟ ଲାଭ କରିଛନ୍ତି। ଶ୍ରୀ ରଘୁବୀର ଦାସଙ୍କ ଆଶ୍ରୟସ୍ଥଳୀ ମା ମହାଲକ୍ଷ୍ମୀ ମନ୍ଦିର, ଶିବ ମନ୍ଦିର, ସ୍ନାନ ଦେବୀ ଆଦି ମୂଳ ମନ୍ଦିରକୁ ଘେରି ରହିଛି। ଜନଶ୍ରୁତିରୁ ଜଣାଯାଏ, ଗଜପତି ଦିବ୍ୟସିଂହ ଦେବ ତୃତୀୟ ତାଙ୍କର ପରିଣତ ବୟସରେ ସାଧୁସନ୍ଥଙ୍କ ହାତରେ ସେବା କାର୍ଯ୍ୟ ପାଇଁ ଭକ୍ତକୁ ସମର୍ପଣ କରି କେନ୍ଦ୍ରାପଡ଼ାସ୍ଥିତ ଗୋଦାବରୀ ନଦୀ କୂଳରେ ରାଧାକୃଷ୍ଣ ମଠ ପାଖ ଗୁରୁମଠାରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହି ମନ୍ଦିରରେ ରହିଛି ବାବାଜୀ ଦୟାନିଧି ଦାସଙ୍କ ମୂର୍ତ୍ତି। ମନ୍ଦିରକୁ ଯିବା ରାସ୍ତାରେ ପ୍ରଭୁ ମହାଦେବ ଓ ଗଜପତିଙ୍କର ବିଶାଳ ବିଗ୍ରହ ଶୋଭାପାଏ। ଗଜପତିଙ୍କ ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ ଓ ମହାପ୍ରଭୁଙ୍କ ଦର୍ଶନ ଆମକୁ ସୂଚାଇ ଦେଇଛି ଯେ ମହାପ୍ରଭୁ ସର୍ବଦା ଭକ୍ତର।